ଭୟଙ୍କର ସଡ଼କ ଦୁର୍ଘଟଣା। କାର୍ ବସ୍ ମୁହାଁମୁହିଁ ଧକ୍କା, ଚାଲିଗଲା 11 ଜଣଙ୍କର ଜୀବନ, ଜଣେ ଆହତ। ଗତକାଲି ବିଳମ୍ବିତ ରାତିରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାର ଝଲର ପୋଲିସ ଷ୍ଟେସନ ଅଞ୍ଚଳରେ। ବସ୍ ଓ କାର୍ ମୁହାଁମୁହିଁ ଧକ୍କାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏହି ଦୁର୍ଘଟଣାରେ ଜଣେ ଯାତ୍ରୀ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ସମ୍ପର୍କରେ ବେତୁଲ ଏସ୍ପି ସିମଲା ପ୍ରସାଦ ସୂଚନା ଦେଇଛନ୍ତି। ବେତୁଲ ପୋଲିସର ସୂଚନା ଅନୁସାରେ, ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟ 36 କିଲୋମିଟର ଦୂରରେ ଥିବା ଭେନସେଦେଇ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ଘଟିଥିବା ଦୁର୍ଘଟଣାରେ 6 ଜଣ ପୁରୁଷ, 3 ଜଣ ମହିଳା ଓ ଜଣେ 5 ବର୍ଷର ବାଳିକା ଓ ଗୋଟିଏ ଶିଶୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ପୁଲିସର ସୂଚନା ଅନୁସାରେ, ମୃତକମାନେ ଶ୍ରମିକ ଥିଲେ। ଏମାନେ ପଡ଼ୋଶୀ ମହାରାଷ୍ଟ୍ରର ଅମରାବତୀରୁ ନିଜ ଘରକୁ ଫେରୁଥିଲେ। ଏହି ଦୁର୍ଘଟଣା ଏତେ ଗୁରୁତର ଯେ କିଛି ପୀଡ଼ିତଙ୍କର ମୃତଦେହକୁ ଗ୍ୟାସ୍ କଟର ସାହାଯ୍ୟରେ କ୍ଷତିଗ୍ରସ୍ତ କାରକୁ ବାହାର କରିବାକୁ ପଡ଼ିଛି। ପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ମୁହାଁମୁହିଁ ଧକ୍କାରେ, ବସ୍ କାରର ମୁହାଁମୁହିଁ ଧକ୍କାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ଭିତରେ ଶିଶୁ ମଧ୍ୟ ରହିଛନ୍ତି, 3 ଜଣ ମହିଳା ମଧ୍ୟ ରହିଛନ୍ତି, ଜଣେ 5 ବର୍ଷର ବାଳିକା, ଗୋଟିଏ ଶିଶୁ ଘଟଣାସ୍ଥଳରେ ରହିଛି। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର, ଯାହା ସମସ୍ତଙ୍କୁ ମର୍ମାହତ କରୁଛି।